ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ମୋର ନମସ୍ତେ। ମୁଁ ହେଉଛି ସୁଖଦାସ ଭାଇମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଥିଲି ଆମ ବନ୍ଧରେ ପାଣି ଗାଧୋଇବା ପାଇଁ। ଏଠି ହେଉଛି ଆମର ବନ୍ଧ, ଦେଖନ୍ତୁ। ମୁଁ ପାଣି ଗାଧୋଇବା ପାଇଁ ଆସିଥିଲି, କାହିଁକିନା ଧାନ କାଟୁଥିଲି। ଏବେ ବହୁତ ଭୋକ ଲାଗିଲା, ସେଥିପାଇଁ ମୁଁ ପଳାଇ ଆସିଲି ପାଣି ଗାଧୋଇବା ପାଇଁକି। ଏବେ ମୁଁ ଯିବି, ଭାତ ଖାଇବି, ଆପଣମାନଙ୍କୁ ଦେଖେଇବି। ଭାଇମାନେ, ଆମ ଏରିଆରେ ଲୋକ ମିଳୁନାହାନ୍ତି। ଏବେ ଯେଉଁ ବର୍ଷା ଚାଲିଲା, କହିନଥିଲି ଗୋଟେ ଭିଡ଼ିଓରେ, ବର୍ଷା ଯୋଗୁଁ ଧାନ କାଟି ହେଉନି ବୋଲିକି। ଏବେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ କି ଲୋକ ମିଳୁନାହାନ୍ତି, ଆମେ ନିଜେ କାଟିବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତାପରେ ଦେଖନ୍ତୁ ଭାଇମାନେ, ଆମର ମ୍ୟାଡ଼ାମ୍ ଏଠି ଧାନ କାଟୁଥିଲା। ବହୁତ ଜାଲ ବୋହିଗଲା ଖରା ଯୋଗୁଁ। ଅଧା ତୁଆଲଟା ମୁଁ ଦେଇଦେଇଛି, ସେ ପଚି ଯାଉଛି। ଏଇଠି ଦେଖନ୍ତୁ। ତାପରେ ମୁଁ ପଳାଇ ଆସିଲି। ଆମର ମା ଏଇଠି ବସିଛି ଆମର ପୁଅ ଆଉ ଝିଅକୁ ଧରିକି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ପୁଅ। ସମସ୍ତେ ଆସିବା ପାଇଁ ପଡ଼ୁଛି ଭାଇ ଧାନ କାଟିବା ପାଇଁକି, କାହିଁକିନା ଲୋକ ମିଳୁନାହାନ୍ତି। ସେଥିଲାଗି ଏଇଠି ମୋ ପାଇଁ ଭାତ ଅଛି, ଏଇଠି କାଟୁଛନ୍ତି। ଦେଖନ୍ତୁ, ବହୁତ ଡୁଲି ଯାଇଛି ଧାନ। ଏଇଠି କାଟୁଛନ୍ତି, ବହୁତ ହଇରାଣ ହେଉଛନ୍ତି ଖରାରେ ବେଶୀ ଭାଇ, ବହୁତ ଭୟଙ୍କର। ମୋର ଭାତ ଅଛି। ତାପରେ ମୁଁ ଖାଇକିନା ପଳେଇ ଆସିଲି ଗାଈ ଚରାଇବା ପାଇଁ। ଏଇଠି ଛେଳିମାନେ ଚରୁଛନ୍ତି, ଦେଖନ୍ତୁ। ଛେଳିମାନେ, ମେଣ୍ଢିମାନେ ମସ୍ତ ବଢ଼ିଆ ବଢ଼ିଆ ଘାସ ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ମଇଁଷି ଖାଇକିନା ପୁରା ଚାଲି ପାରୁନାହିଁ ରାସ୍ତାରେ, ଦେଖନ୍ତୁ। ତାପରେ ମୁଁ ଘରକୁ ନେଇଯାଉଛି। ଆଜି ପାଇଁକି ଏତିକି ଥାଉ ଭିଡ଼ିଓ। ବାଏ ବାଏ ଭାଇ।